ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କୁ ନିମନ୍ତ୍ରଣ। ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନଙ୍କୁ ନିମନ୍ତ୍ରଣ କରି ଆସନ୍ତା ସପ୍ତାହରେ ଜିଲ୍ଲାର ସ୍ୱାସ୍ଥ୍ୟ ସେବା, ସମାଜ ଓ ସମାଧାନ ସମ୍ପର୍କରେ ସେମାନଙ୍କ ମତାମତ ଉପସ୍ଥାପନ ପାଇଁ ଖୋଲା ମଞ୍ଚ ନିମିତ୍ତ ଗ୍ରହଣ କରିଛନ୍ତି। ଏହି ବୈଠକରେ ନିଟ୍ ପରୀକ୍ଷାରେ 420 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାଙ୍କୁ ମଧ୍ୟ ଏହି ବୈଠକରେ ସମ୍ବୋଧିତ କରାଯିବ। ଦୁର୍ଗାପୂଜା ପାଇଁ ମଧ୍ୟ ପ୍ରସ୍ତୁତି ବୈଠକ କରାଯିବ। ଏହି ଖୋଲା ମଞ୍ଚର ପ୍ରଶ୍ନାବଳୀ ଓ ସୁସମ୍ପାଦନା ନିମନ୍ତେ ବାଲେଶ୍ୱର ବରିଷ୍ଠ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହ ବିଚାର ବିମର୍ଶ ପାଇଁ ଏକ ପ୍ରସ୍ତୁତି ବୈଠକରେ ଆପଣ ଯୋଗ ଦେବାକୁ ଅନୁରୋଧ କରୁଛୁ। ଅକ୍ଟୋବର 20 ମଙ୍ଗଳବାର ଅପରାହ୍ନ 4ଟା। ସ୍ଥାନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଅଫିସ ପରିସର, ପବ୍ଲିକ ହାଇସ୍କୁଲ ସମ୍ମୁଖ, ତାରିଣୀ ନର୍ସିଂହୋମ ନିକଟସ୍ଥ, ବାଲେଶ୍ୱର। ମୋବାଇଲ ନମ୍ବର 9437113347, 9861030888। ଏହି ବୈଠକରେ ଉପସ୍ଥାପକ ଭାବେ ସାଧାରଣ ସମ୍ପାଦକ ନିରଞ୍ଜନ ପରିଡ଼ା, ଡକ୍ଟର ତାରାକାନ୍ତ ନନ୍ଦ, ଇଞ୍ଜିନିୟର ବନମାଳୀ ନାୟକ, ଶେଖ କରିମ, ଅନନ୍ତ କୁମାର ପ୍ରଧାନ, ବନ୍ଦନା ବିଶ୍ୱାସ, ବିଦ୍ୟାଧର ମହାଳିକ, ଯତୀନ ପାତ୍ର, ଯଶୋଦାନନ୍ଦ ଆସ, ପ୍ରଭାକର ଦେ, ବିଜନ କୁମାର ଦେ, ନବକୃଷ୍ଣ ପୁଥାଳ, ବ୍ରହ୍ମାନନ୍ଦ ଦାସ, ନିରଞ୍ଜନ ରାଉତ, ଶ୍ୟାମସୁନ୍ଦର ଜେନା, ରବି କୁମାର ପାଣିଗ୍ରାହୀ, ପ୍ରଦୀପ କୁମାର ରାଉତ, ଗୌରାଙ୍ଗ ପାଣିଗ୍ରାହୀ, ଶ୍ୟାମସୁନ୍ଦର ଜେନା, ଦୀନବନ୍ଧୁ ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଜିଲ୍ଲା କମିଟି ତରଫରୁ କୋଭିଡ଼ ସମୟରେ ଯେଉଁ ପାରମ୍ପରିକ ଭାବରେ ଯେଉଁ ମିଟିଂ ହେଉଥିଲା, ସେ ମିଟିଂଟା ଆମେ କରୁନାହୁଁ, କିନ୍ତୁ ସ୍ପେଶାଲ ମିଟିଂ ଗୋଟେ ଡକା ହେଉଛି। ଆଜି ଗୋଟେ ସ୍ପେଶାଲ ମିଟିଂ ଡାକିଥିଲୁ ତିନିଟା କଥାରେ। ଗୋଟିଏ କଥା ହେଉଛି, ଗଲା କାଲି ନିଟ୍ରେ ସର୍ବୋଚ୍ଚ ନମ୍ବର ଭାରତବର୍ଷରେ ରଖିଥିବା ଏବଂ ସବୁ ନମ୍ବର ରଖିଦେଇଥିବା, ମାନେ ତା'ର କମ୍ ହେଇନି ସେ ପିଲା ତ, ଯିଏ ବ୍ରିଲିଏଣ୍ଟ ପିଲାକୁ ମେଡ଼ିକାଲ କମିଟି ତରଫରୁ ତାକୁ ଆମେ ସମ୍ବର୍ଦ୍ଧିତ କରିବୁ ବୋଲି ନିଷ୍ପତ୍ତି ହେଲା, ଯାହାଦ୍ୱାରା କି ଅନ୍ୟମାନେ ପ୍ରେରଣା ପାଇବେ ଯେ ଏଭଳି କଷ୍ଟକର ଯେଉଁ ପାଠ ଗୋଟେ ବେଳେବେଳେ ସମୟରେ ଚାରିଥର ପାଞ୍ଚଥର ପିଲା ଆଟେମ୍ପ୍ଟ କରି ମଧ୍ୟ କୃତକାର୍ଯ୍ୟ ହେଇପାରନ୍ତିନି, ଯେ ଟପର ହେଲେ ସେ ପାଇଁ ସେ କାର୍ଯ୍ୟକ୍ରମ ନିଆହେଇଛି। ଦ୍ୱିତୀୟ କଥା ହେଲା, ଆମର ଆସନ୍ତା ଦୁର୍ଗା ପୂଜାରେ ପ୍ରତିବର୍ଷ ଭଳି ଆମେ ଆମର ଯେଉଁ ଅଛି ରିକ୍ସା ସଂଘ ପାଖରେ ବସିବାର ହେଲା ନିଷ୍ପତ୍ତି ଏବଂ ସେଥିରେ କୋଭିଡ଼ ନିୟମ କଡ଼ାକଡ଼ି ପାଳନ କରାଯିବ ଏବଂ ଲୋକମାନଙ୍କ ଭିତରେ କୋଭିଡ଼ର ଯେଉଁ ଭୟାବହତା ଆଉ ତା ପ୍ରତି କି ପ୍ରକାର ଲୋକମାନେ ନିଜର ଚଳଣି ପରିବର୍ତ୍ତନ କରିବେ, ସେ ସମ୍ପର୍କରେ ମଧ୍ୟ ଆମର ସଚେତନତା ଶିବିର କରାଯିବ। ଏବଂ ଥାର୍ଡ଼ କଥା ହେଉଛି, ବାଲେଶ୍ୱରରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେମାନେ 19 ତାରିଖ ଦିନ ସେମାନେ ତାଙ୍କର ପ୍ରଚାର କାମ ସରିବ। 20 ତାରିଖ ଦିନକୁ ଆମେ ବାଲେଶ୍ୱର ଯେଉଁମାନେ ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି, ତାଙ୍କୁ ଆମେ ସବୁ ବସିକି ଆଲୋଚନା କରିକି ଯେ ଏଇ ଇଲେକ୍ସନରେ ଯେଉଁ ପ୍ରାର୍ଥୀମାନେ ହେଉଛନ୍ତି, ତାଙ୍କ ଆଗରେ ବାଲେଶ୍ୱର ସ୍ୱାସ୍ଥ୍ୟ ସମ୍ପର୍କିତ ଯେଉଁ ସବୁ ରହିଛି ସମସ୍ୟା, ସେ ସମସ୍ୟାକୁ ଭିତ୍ତି କରିକି ଆମର ଖୋଲା ମଞ୍ଚ କରିବା ପାଇଁ ଯାଉଛୁ। ଏବଂ ଟେଣ୍ଟାଟିଭଲି ଫିକ୍ସ ଅପ୍ ହେଇଛି ଯେ ଆମର ଯେଉଁ ଦୁର୍ଗା ପୂଜାର ସେ ସରିଗଲା ପରେ, ଯେଉଁ ଭସାଣି ପରେ ପରେ ହେବ, ତ ସେଇ ସମ୍ପର୍କରେ ଆମେ ସାମ୍ବାଦିକମାନଙ୍କ ସହିତ ମଧ୍ୟ ଆସନ୍ତା ମଙ୍ଗଳବାର ଦିନ 4ଟା ବେଳକୁ ଗୋଟେ ବୈଠକ ଡାକିଛୁ ଅଫିସକୁ।